ବିଧାନସଭାର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସାଧାରଣତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥାନ୍ତି, ବାଚସ୍ପତି ଅଧ୍ୟକ୍ଷତା କରିଥାନ୍ତି। ଓଡ଼ିଶାର ବିଜ୍ଞ ଯେଉଁମାନେ ଅଛନ୍ତି, ପୁରୁଣା ବିଧାୟକ ବିଧାୟିକାମାନେ, ସମ୍ବିଧାନବିତ୍ମାନେ ଅଛନ୍ତି, ସେମାନେ ପ୍ରଶିକ୍ଷଣ ଦେଇଥାନ୍ତି। କିନ୍ତୁ ଏଥର ବ୍ୟତିକ୍ରମ ଦେଖାଯାଇଛି। ଏ କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀମାନେ ଆସି ଉଦ୍ଘାଟନ କରିବେ ଏବଂ କେନ୍ଦ୍ରମନ୍ତ୍ରୀମାନେ ପ୍ରଶିକ୍ଷଣ ଦେବେ। ଓଡ଼ିଆ ଅସ୍ମିତା କହିକି ଆସିଥିବା ବିଜେପି ସରକାର ଆଜି ପ୍ରମାଣ କରୁଛନ୍ତି ଯେ ଆମେ କିଛି ନୁହଁ, ଦିଲ୍ଲୀର ଯେଉଁମାନେ ଅଛନ୍ତି ଦିଲ୍ଲୀର ନେତାମାନଙ୍କୁ ସନ୍ତୁଷ୍ଟ କରିବା ଏବଂ ଦିଲ୍ଲୀର ନେତାମାନଙ୍କୁ ଆଣିକି ଏ କାର୍ଯ୍ୟକ୍ରମରେ ସାମିଲ କରିବା, ଏ କାର୍ଯ୍ୟକ୍ରମକୁ ଏକ ଦଳୀୟ କାର୍ଯ୍ୟକ୍ରମ ଭଳି ବ୍ୟବହାର କରୁଥିବାରୁ ବିଜୁ ଜନତା ଦଳର କୌଣସି ବିଧାୟକ ବିଧାୟିକା ଏ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ। 2 ଦିନ ଯାକ ବୟକଟ କରିବା ପାଇଁ ମୁଁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଲିଖିତ ଭାବରେ ଜଣାଇଛି। ଆମ ଦଳ ତରଫରୁ କୌଣସି ବିଧାୟକ ବିଧାୟିକା ଏ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ।